ଜୟ ଜଗନ୍ନାଥ। ମୁଁ ଦୀପ୍ତି ରଞ୍ଜନ ପଣ୍ଡା ଆପଣଙ୍କୁ ଜଗନ୍ନାଥ ପ୍ରଶ୍ନୋତ୍ତରର ଆଜି 73 ଭାଗରେ 73ତମ ଭାଗ ପାଇଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ପ୍ରଥମ ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରରେ ଦୋଳଯାତ୍ରାରେ କେଉଁ ଦେବାଦେବୀ ବିମାନରେ ବିଜେ କରନ୍ତି? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ ଦୋଳଯାତ୍ରାରେ କେଉଁ ଦେବାଦେବୀ ବିମାନରେ ବିଜେ କରନ୍ତି? ଏହାର ଉତ୍ତର ହେଉଛି, ଶ୍ରୀଦେବୀ, ଭୂଦେବୀ ଓ ଦୋଳଗୋବିନ୍ଦ ବିମାନରେ ବିଜେ କରିଥାନ୍ତି। ଆଜିକାର ଦ୍ୱିତୀୟ ପ୍ରଶ୍ନ, ସମ୍ବତ୍ସର ବ୍ରତରେ ଜ୍ୟେଷ୍ଠ ମାସରେ ବିଷ୍ଣୁଙ୍କର କେଉଁ ମୂର୍ତ୍ତି ପୂଜା କରାଯାଏ ଓ କେଉଁ ଫୁଲ ଫଳ ଅର୍ପଣ କରାଯାଏ? ଏହାର ଉତ୍ତର ହେଉଛି, ତ୍ରିବିକ୍ରମ ମୂର୍ତ୍ତି ଜ୍ୟେଷ୍ଠ ମାସରେ ବିଷ୍ଣୁଙ୍କର ପୂଜା କରାଯାଏ ଏବଂ ବିଷ୍ଣୁଙ୍କୁ ପାଟଳି ଫୁଲ ଓ ଫଳ ଭିତରେ ଆମ୍ବ ଅର୍ପଣ କରାଯାଇଥାଏ। ଆଜିକାର ତୃତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ ଭିତର ଚନ୍ଦନ ଯାତ୍ରାରେ ଠାକୁର କେଉଁ ଚାରିଦିନ ଜଳକ୍ରୀଡ଼ା କରିଥାନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିର ଭିତରେ ଭିତର ଚନ୍ଦନ ଯାତ୍ରାରେ ଠାକୁର କେଉଁ ଚାରିଦିନ ଜଳକ୍ରୀଡ଼ା କରିଥାନ୍ତି? ଏହାର ଉତ୍ତର ହେଉଛି, ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଓ ରୁକ୍ମିଣୀ ହରଣ ଏକାଦଶୀ। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀମନ୍ଦିରରେ ଦୈନିକ କେତେ ଗୋଟି ଧୂପ ହୁଏ ଓ କ'ଣ କ'ଣ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ ଦୈନିକ କେତେ ଗୋଟି ଧୂପ ହୁଏ ଓ କ'ଣ କ'ଣ? ଏହାର ଉତ୍ତର ହେଉଛି, ଶ୍ରୀମନ୍ଦିରରେ ଦୈନିକ ତିନୋଟି ଧୂପ ହୁଏ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପ। ଆଜିକାର ପଞ୍ଚମ ପ୍ରଶ୍ନ, ଶ୍ରୀମନ୍ଦିର ଭାଷାରେ ତୁନି କାହାକୁ କୁହାଯାଏ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିର ଭାଷାରେ ତୁନି କାହାକୁ କୁହାଯାଇଥାଏ? ଏହାର ଉତ୍ତର ହେଉଛି, ଠାକୁରମାନଙ୍କ ପହଣ୍ଡି ବିଜେ ସମୟରେ ଠାକୁର ବିଶ୍ରାମ ନେବା ସ୍ଥାନରେ ତଳେ ଦିଆଯାଉଥିବା ତକିଆକୁ ତୁନି କୁହାଯାଇଥାଏ। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ଚୈତନ୍ୟ ଶ୍ରୀକ୍ଷେତ୍ରରେ କେଉଁ ଠାକୁରଙ୍କ ଦେହରେ ବିଲୀନ ହୋଇଯାଇଥିଲେ? ପ୍ରଶ୍ନଟି ଆଉଥରେ, ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ଚୈତନ୍ୟ ଶ୍ରୀକ୍ଷେତ୍ରରେ କେଉଁ ଠାକୁରଙ୍କ ଦେହରେ ବିଲୀନ ହୋଇଯାଇଥିଲେ? ଏହାର ଉତ୍ତର ହେଉଛି ତୋଟା ଗୋପୀନାଥ। ଆଜିକାର ସପ୍ତମ ପ୍ରଶ୍ନ, ଶ୍ରୀମନ୍ଦିରର ଦଧିନଉତି ଓ ଚକ୍ରର ମଧ୍ୟବର୍ତ୍ତୀ ସ୍ଥାନର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରର ଦଧିନଉତି ଓ ଚକ୍ରର ମଧ୍ୟବର୍ତ୍ତୀ ସ୍ଥାନର ନାମ କ'ଣ? ଏହାର ଉତ୍ତର ହେଉଛି, ସେ ମଧ୍ୟବର୍ତ୍ତୀ ସ୍ଥାନଟିର ନାମ ହେଉଛି ଥକା। ଆଜିକାର ଅଷ୍ଟମ ପ୍ରଶ୍ନ, ଶ୍ରୀମନ୍ଦିରରେ ଦୟଣା ବେଢ଼ା ଉତ୍ସବ କାହାକୁ କହନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଦୟଣା ବେଢ଼ା ଉତ୍ସବ କାହାକୁ କହନ୍ତି? ଏହାର ଉତ୍ତର ହେଉଛି, ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ମଦନମୋହନ ସରସ୍ୱତୀଙ୍କ ସହ ଦୟଣାରେ ସୁସଜ୍ଜିତ ହୋଇ ତିନିଥର ବେଢ଼ା ପରିକ୍ରମା କରିବାକୁ ଦୟଣା ବେଢ଼ା କୁହନ୍ତି। ଆଜିକାର ନବମ ପ୍ରଶ୍ନ, ଶ୍ରୀମନ୍ଦିର ବାହାରେ ଥିବା ଦକ୍ଷିଣକାଳୀ ଠାକୁରାଣୀଙ୍କ ପାଖକୁ କେଉଁଦିନ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ଯାଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିର ବାହାରେ ଥିବା ଦକ୍ଷିଣକାଳୀ ଠାକୁରାଣୀଙ୍କ ପାଖକୁ କେଉଁଦିନ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ଯାଏ? ଏହାର ଉତ୍ତର ହେଉଛି, ସାତପୁରୀ ଅମାବାସ୍ୟା ବା ଭାଦ୍ରବ ଅମାବାସ୍ୟା ଦିନ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆଜ୍ଞାମାଳ, ଜଗନ୍ନାଥଙ୍କର ଆଜ୍ଞାମାଳ ଦକ୍ଷିଣକାଳୀ ଠାକୁରାଣୀଙ୍କ ପାଖକୁ ଯାଏ। ଆଜିକାର ଶେଷ ପ୍ରଶ୍ନ, ଗୁଣ୍ଡିଚା ଯାତ୍ରାରେ ବାହୁଡ଼ା ଯାତ୍ରା ପାଇଁ ରଥ କେଉଁଦିନ ଦକ୍ଷିଣ ମୋଡ଼ ହୁଏ? ପ୍ରଶ୍ନଟି ଆଉଥରେ, ଗୁଣ୍ଡିଚା ଯାତ୍ରାରେ ବାହୁଡ଼ା ଯାତ୍ରା ପାଇଁ ରଥ କେଉଁଦିନ ଦକ୍ଷିଣ ମୋଡ଼ ହୁଏ? ଏହାର ଉତ୍ତର ହେଉଛି, ଆଷାଢ଼ ଶୁକ୍ଳ ସପ୍ତମୀ ଦିନ ବାହୁଡ଼ା ଯାତ୍ରା ପାଇଁ ରଥ ଦକ୍ଷିଣ ମୋଡ଼ ହୁଏ। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମଗ୍ର ପ୍ରାଣୀଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ହେ ଜଗନ୍ନାଥ ଭକ୍ତମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଜୟ ଜଗନ୍ନାଥ।